To my YouTube channel Patra Education. ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଭଗ୍ନାଂଶର ଯୋଗ ଆଉ ବିୟୋଗ। ବର୍ତ୍ତମାନ ପ୍ରଥମ ଯୋଗ ଯେଉଁଟାକି ଲେଖିବା ଆମେ ଦେଖିବା 8/9 ପ୍ଲସ୍ 2/9, ୟାକୁ ଆମେ କେମିତି ଯୋଗ କରିବା ହେଲା। ଠିକ୍ ଅଛି, ଦେଖନ୍ତୁ ଏଠି ହରରେ ଅଛି 9, ଏଠି ବି 9, ତ 9 ଆଉ 9ର ଲସାଗୁ ହେଉଛି କେତେ? 9 ହେଲା। ଆମେ ପ୍ରଥମେ ଯୋଗ ଯେତେବେଳେ କରୁଛେ ହେଲା, ଏଇ ଯେଉଁ ଭଗ୍ନାଂଶ, ଏଇ ଭଗ୍ନାଂଶ ଦୁଇଟି ଯାକ ଭଗ୍ନାଂଶର ହରର ଆମେ ଲସାଗୁ ବାହାର କରିବା। ଏଠି ହର ଅଛି 9, ଏଠି ବି 9, ତ 9 ଆଉ 9ର ଲସାଗୁ ହେଲା 9, ତେଣୁ ଏଠି ଆମେ ଲେଖିଲେ 9। ବର୍ତ୍ତମାନ ଆଉ ଗୋଟେ ଟ୍ରିକ୍ ଅଛି, ଯେତେବେଳେ ଆମେ ହର ଯଦି ସମାନ ଥିବ ଲବ କେବଳ ଆମେ ଯୋଗ କରିଦେବା ହେଲା। 8 ପ୍ଲସ୍ 2 10/9। ଦେନ୍ ଏଠି ଅଛି କ'ଣ? ଦୁଇଟି ମିଶ୍ର ଭଗ୍ନାଂଶର ଯୋଗ ହେଲା। ମିଶ୍ର ଭଗ୍ନାଂଶ ଥିଲେ ଆମେ ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିକି ଯୋଗ କରିବା। ତ 3 ଦୁଗୁଣେ 6 1 7/3 ପ୍ଲସ୍ 2 ତିରିକି 6 1 7/2 ହେଲା। ବର୍ତ୍ତମାନ କ'ଣ କରିବା? 3 ଆଉ 2ର ଲସାଗୁ, ଯେହେତୁ 2 ଆଉ 3 ଦୁଇଟି ମୌଳିକ ସଂଖ୍ୟା, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେଇ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ। ତେଣୁ ଯେହେତୁ ଦୁଇଟି ମୌଳିକ ସଂଖ୍ୟା, ତାର ଲସାଗୁ ହେଲା 3 ଇଣ୍ଟୁ 2 ମାନେ 6। ତାପରେ କ'ଣ କରିବା? ଆମେ ଲସାଗୁକୁ ହରରେ ହରି ଲବରେ ଗୁଣିବା। 6କୁ ଆମେ 3ରେ ହରିଲେ ଭାଗଫଳ ଆସିଲା 2, 2 ଇଣ୍ଟୁ 7 14, ପ୍ଲସ୍ 6କୁ 2ରେ ଭାଗ କଲେ 3, 3 ଇଣ୍ଟୁ 7 କେତେ ହେଲା? 21। ଠିକ୍ ଅଛି, ତାପରେ ଆମେ କ'ଣ କରିବା? 14 ପ୍ଲସ୍ 21 କେତେ ହେଲା? 4 ପ୍ଲସ୍ 1 5, ଦେନ୍ 1 ପ୍ଲସ୍ 2 3, 35/6। ଦେନ୍ ଆସିଲା 2/3 ପ୍ଲସ୍ 1/2 ଆଉ 1/5। ତ ଏଠି 3 2 5 ହେଲା, ତିନୋଟି ଯାକ ସଂଖ୍ୟା ହେଉଛି କୌଣସି ସଂଖ୍ୟା, କୌଣସି ଏ ଯେଉଁ ତିନୋଟି ସଂଖ୍ୟା ଭିତରୁ କେଉଁଟା ବି କେଉଁ ସଂଖ୍ୟାରେ କ'ଣ ଭାଗ ହେବ ନାହିଁ। ତ ତିନୋଟି ହେଉଛି ପରସ୍ପର ମୌଳିକ ସଂଖ୍ୟା, ତେଣୁ 3 2 ଆଉ 5ର ଲସାଗୁ ଆମେ ବାହାର କରିପାରିବା ନାହିଁ। ତ ଆମେ ତିନିଟା ସଂଖ୍ୟାକୁ ଗୁଣନ କରିବା। 3 ଇଣ୍ଟୁ 2, 3 ଦୁଗୁଣେ 6 ପଞ୍ଚା 30 ହେଲା। ଲସାଗୁ ବାହାରିଲା 3 2 5ର ଲସାଗୁ 30। ତ 30କୁ ଆମେ 3ରେ ଭାଗ କଲେ ଆସିଲା କେତେ? 10। 10 ଇଣ୍ଟୁ 2 କେତେ? 20। ପ୍ଲସ୍ 30କୁ ପୁଣି 2ରେ ଭାଗ କଲେ 15, 15 ଇଣ୍ଟୁ 1 କେତେ ହେଲା? 15। ପ୍ଲସ୍ 30କୁ 5ରେ ଭାଗ କଲେ 6, 6 ଇଣ୍ଟୁ 1 କେତେ ହେଲା? 6। ଠିକ୍ ଅଛି, ତାପରେ ଆମେ 20 15 6 ଯୋଗ କରିବା, କେତେ ହେଲା? 20 15 35, 6 41/30। ଠିକ୍ ଅଛି, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। 10 ଆଉ 5ର ଲସାଗୁ କେତେ? ଦେଖନ୍ତୁ 10 ଆଉ 5, ଏଠି ଆମେ ଦେଖିବା ବଡ଼ ସଂଖ୍ୟାଟି ଛୋଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ବା 10 5 ଦ୍ୱାରା ଯଦି ବିଭାଜ୍ୟ ହେଇଯାଉଛି ଏ ବଡ଼ ସଂଖ୍ୟାଟି ଲସାଗୁ ହେଲା। ଆମେ ଏଇଟା ମନେ ରଖିବା ହେଲା, ଲସାଗୁ ବାହାର କରିବା ଦରକାର ନାହିଁ ହେଲା। ଦୁଇଟି କିମ୍ବା ତିନିଟା ସଂଖ୍ୟା ଥିବ, ଯଦି ବଡ଼ ସଂଖ୍ୟାଟି ଅନ୍ୟ ସଂଖ୍ୟା ଦ୍ୱାରା, ଏଠି ଦେଖିଲେ 5 ଆଉ 10 ଅଛି, 10ଟି 10 5 ଦ୍ୱାରା ବିଭାଜ୍ୟ, ତେଣୁ ଲସାଗୁ ହେଲା 10। 10କୁ 10ର ହେଲା 1, 1 ଇଣ୍ଟୁ 3 କେତେ ହେଲା? 3। ପ୍ଲସ୍ 10କୁ 5ରେ ଭାଗ କଲେ ଆସିଲା 2, 2 ଇଣ୍ଟୁ 2 4, ତ କେତେ ହେଲା? 4 3 7/10। ସେମିତି ନେକ୍ସଟ ଏକ୍ଜାମ୍ପଲ୍ 1/4 ପ୍ଲସ୍ 3/6 ହେଲା। 4 ଆଉ 6ର ଲସାଗୁ କେତେ? ଦେଖନ୍ତୁ ମୁଁ ଗୋଟେ ଟ୍ରିକ୍ ଆପଣମାନଙ୍କୁ କହୁଛି, 4 ଆଉ 6ର ଲସାଗୁ ବାହାର କରିବା ଦରକାର ନାହିଁ। 6 4 ଦ୍ୱାରା ବିଭାଜ୍ୟ କି ନୁହେଁ, ତ 6କୁ ଆମେ 2 ଗୁଣ କରିଦେବା। 6 ଯଦି 4 ବିଭାଜ୍ୟ ହେଇଥାନ୍ତା ଏଇଟା ଲସାଗୁ ହେଇଥାନ୍ତା, ତ 6 4 ବିଭାଜ୍ୟ ନୁହେଁ, ତ 6କୁ ଆମେ ଦ୍ୱିଗୁଣ କଲେ କେତେ ହେଲା? 12। 12 4 ଦ୍ୱାରା ବିଭାଜ୍ୟ, ତେଣୁ ଲସାଗୁ ହେଲା 12 ହେଲା। ଆମେ ଏଠି ପରୀକ୍ଷା କରି ଆମେ ଦେଖିବା 4 ଆଉ 6ର ଲସାଗୁ ଦେଖନ୍ତୁ, 2 ଦୁଗୁଣେ 4, 2 ତିରିକି 6, ତ 2 ଦୁଗୁଣେ 4 ତିରିକି 12। ଠିକ୍ ଅଛି, ଲସାଗୁ କେତେ ଆସିଲା? 12। ତ 6 ଆଉ 4ର ଲସାଗୁ ଆମେ 9 ବାହାର କରିକି 6କୁ 2 ଗୁଣ କରିଦେବା ହେଲା। 6 4 ଦ୍ୱାରା ବିଭାଜ୍ୟ ନୁହେଁ, ତ 6କୁ ଆମେ 2 ଗୁଣ କରିବା, ସିଏ ହେବ 12। 12 ଯଦି 4 ଦ୍ୱାରା ବିଭାଜ୍ୟ ହେଇଯାଉଛି ସେଇଟା ହିଁ ଲସାଗୁ ହେଲା। ଯଦି ହେଉନଥିବ ତାକୁ 3 ଗୁଣ ବି ଆମେ କରିବା। ତ ବର୍ତ୍ତମାନ 12କୁ 4ରେ ହରିବା, 12 ହରଣ 4 କେତେ ଆସିଲା? 3, 3 ଇଣ୍ଟୁ 1 3, ପ୍ଲସ୍ 12କୁ 6ରେ ଭାଗ କଲେ ଆସିଲା କେତେ? 2, 2 ଇଣ୍ଟୁ 3 6। ଠିକ୍ ଅଛି। ବର୍ତ୍ତମାନ 9/12 ହେଲା। ଏମିତି ତ ରଖିବାନି, ଆମେ ଦେଖିବା 9 ଆଉ 12 ହେଉଛି ଲବ ଆଉ ହର ଉଭୟ 3 ଦ୍ୱାରା ବିଭାଜ୍ୟ, ତ 3 ତିରିକି 9, 3 ଚଉକୁ 12 ହେଲା, ବୁଝିପାରିଲେ? ଆକୁ ଆମେ ଲଘିଷ୍ଠ ଆକାର ବି କରିକି ଆମେ ରଖିବା ହେଲା। ନେକ୍ସଟ ଆମେ ଦେଖିବା ଆର। ବର୍ତ୍ତମାନ ଦେଖିବା ଭଗ୍ନାଂଶର ବିୟୋଗ ହେଲା। କ'ଣ ଲେଖା ହେଇଛି? ବର୍ତ୍ତମାନ 5 ମାଇନସ୍ 1/2, ତ ଲସାଗୁ କେତେ ବାହାରିଲା? 2 ହେଲା। ଠିକ୍ ଅଛି। ଏଠି 5 କହିଲେ 5/1, ତ ଆମେ କେବଳ ଲସାଗୁ ବାହାରିଲା 2। ଦେନ୍ ଯେହେତୁ ଆମର ନିୟମ ଅଛି ହରରେ ହରିକି ଲବର ଗୁଣିବା, ଯେହେତୁ ଏଠି ହର ନାହିଁ କେବଳ ଲବରେ ଅଛି, ତେଣୁ 2 ଗୁଣନ 5 ଆମେ ଲେଖିବା 10। ଠିକ୍ ଅଛି। ତାକୁ 2ରେ 2ରେ ହରିଲେ 1, 2କୁ 2ରେ ହରିଲେ 1, 1 ଇଣ୍ଟୁ 1 1, ତ କେତେ ଆସିଲା? 10ରୁ 1 ଗଲେ 9/2। ଦେଖନ୍ତୁ, 9/2 ହେଉଛି ଅପ୍ରକୃତ ଭଗ୍ନାଂଶ। ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ କରିବା? 2 ଚଉକ 8, 1/2 ହେଲା। ଠିକ୍ ଅଛି, 4.1/2। ସେମିତି 12 ଆଉ 6ର ଲସାଗୁ, ଯେହେତୁ 12 6 ଦ୍ୱାରା ବିଭାଜ୍ୟ, ତେଣୁ ଲସାଗୁ ହେଲା କେତେ? 12। ବର୍ତ୍ତମାନ 12କୁ 12 ହରିଲେ 1, 1 ଇଣ୍ଟୁ 5 କେତେ ହେଲା? 5। ମାଇନସ୍ 12କୁ 6ରେ ହରିଲେ ଆସିଲା 2 ହେଲା, 2 ଇଣ୍ଟୁ 1 1, ତ କେତେ ଆସିଲା? 4/12 ହେଲା। ଏହାକୁ ଆମେ ଲଘିଷ୍ଠ କରିପାରିବା, ତ 4 1 1, 4 4 ତିରିକି 12, ତ ଆସିଲା ଆମର 1/3। ସେମିତି ନେକ୍ସଟ 18 ଆଉ 6ର ଲସାଗୁ, ଯେହେତୁ 18 6ରେ ବିଭାଜ୍ୟ, ତେଣୁ 18 ହେଉଛି 18 ଆଉ 6ର ଲସାଗୁ ହେଉଛି 18। ଦେନ୍ 18କୁ ଆମେ 18 ହରିଲେ 1, 1 ଇଣ୍ଟୁ 7 କେତେ ହେଲା? 7। ମାଇନସ୍ 18 ହରଣ 6 କେତେ ଆସିଲା? 3, 3 ଇଣ୍ଟୁ 5 କେତେ ହେଲା? 15। ତ ଏଠି ଦେଖନ୍ତୁ ସାନରୁ ବଡ଼ ସଂଖ୍ୟା ଗଲେ ଆମର ଆସିବ ମାଇନସ୍ 7 ମାଇନସ୍ 15 କେତେ? ମାଇନସ୍ 8/18। ବର୍ତ୍ତମାନ ୟାକୁ ବି ଆମେ ଦୁଇଟି ଯାକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଲା, 8କୁ 2ରେ ବିଭାଜ୍ୟ କଲେ 4, ୟାକୁ ହେଲା 9, ତ ଲଘିଷ୍ଠ ଆକାର କଲେ ଉତ୍ତର ବର୍ତ୍ତମାନ ଆସିଲା ମାଇନସ୍ 4/9। ଦେନ୍ 10 ମାଇନସ୍ 3/4, ଏଇଟା ବି ସେମିତି ଲସାଗୁ ଆମେ ବାହାର କରିବା 4, 4 ଇଣ୍ଟୁ 10 କେତେ ହେଲା? 40, ମାଇନସ୍ 4କୁ 4ରେ ହରିଲେ 1, 1 ଇଣ୍ଟୁ 3 3 ହେଲା, 40ରୁ 3 ଗଲେ କେତେ ହେଲା? ବର୍ତ୍ତମାନ 37/4। ଠିକ୍ ଅଛି, 37/4। 37କୁ ଆମେ 4 ଭାଗ କଲେ କେତେ ଆସିଲା? 4 ନୂଆ ହେଲା, 4 ନୂଆ 36, ଭାଗଶେଷ 1/4। ଆର ଆନ୍ସର ହେଲା 9.1/4। ସେମିତି ଏ ଦୁଇଟି ଅଛି ମିଶ୍ର ଭଗ୍ନାଂଶ, ଆକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିକି ବିୟୋଗ କରିବା। ତ 2 7 14 1 15/2 ମାଇନସ୍ 3 ତିରିକି 9 1 10/3। ଠିକ୍ ଅଛି। ବର୍ତ୍ତମାନ ଲସାଗୁ 2 ଆଉ 3ର ଲସାଗୁ କେତେ? 6। 6କୁ 2ରେ ଭାଗ କଲେ 3, 3 ଇଣ୍ଟୁ 15 କେତେ ହେଲା? 45। ତେଣୁ 6 ହରଣ 3 2, 2 ଇଣ୍ଟୁ 10 କେତେ ହେଲା? 20। ଠିକ୍ ଅଛି। ବର୍ତ୍ତମାନ 45 ମାଇନସ୍ 20, 45ରୁ 20 ଗଲେ କେତେ ହେଲା ପିଲେ? 25/6 ହେଲା, 25/6। ତ ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ କ'ଣ ହେବ? 6 ଚଉକୁ 24, ବଳିଲା 1/6। ଠିକ୍ ଅଛି। 25କୁ ଆମେ 6ରେ ଭାଗ କରିବା। ପୁଣି କହିଦେଉଛି, 25କୁ ଆମେ 6ରେ ଭାଗ କଲେ 6 ଚଉକୁ କେତେ ହେଲା? 24, ବଳିଲା 1। ତ ଏ ଯେଉଁ 4 ଭାଗଫଳ ଆସିବା ତାକୁ ଆମେ ପୂର୍ଣ୍ଣ ସଂଖ୍ୟା ବା ଏଠି ଲେଖିବା, ଭାଗଶେଷ ଯାହା ରହିଲା ତାକୁ ଆମେ ଲବରେ ଲେଖିବା ହେଲା। ଆଉ ଏଠି ଯେଉଁ ହର 6 ଅଛି ଯେମିତି ସେମିତି ରହିବ। ଏଇ ଭିଡ଼ିଓରେ ଆମେ ଦେଖିବା ଭଗ୍ନାଂଶର ଗୁଣନ। ଆଉ ପ୍ରଥମ ଏକ୍ଜାମ୍ପଲ ମୁଁ ନେଇଛି 2/5 ଗୁଣନ 1/3 ହେଲା। 2/5 ଗୁଣନ 1/3 ଗୁଣନ ଅତି ସହଜ। ଲବକୁ ଆମେ ଲବରେ ଗୁଣିବା, ହରକୁ ଆଉ ହରରେ ଗୁଣିବା ହେଲା। 2 ଗୁଣନ 1 2, 5 ଗୁଣନ 3 15 ହେଲା। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା ଆଉ ଗୋଟେ ନେକ୍ସଟ ଗୁଣନରେ ଆମେ ଦେଖିବା, ଆମେ ଲବକୁ ଆମେ ହର ପ୍ରଥମେ ଯଦି ଲଘିଷ୍ଠ କରିବାର ସୁଯୋଗ ଅଛି, ପ୍ରଥମେ ଆମେ ତାକୁ ଲଘିଷ୍ଠ ଆକାରରେ ପରିଣତ କରିକି ଗୁଣନ କରିବା। ବର୍ତ୍ତମାନ ଦେଖନ୍ତୁ ଏଠି ଅଛି 10, ଏଠି 15। ଦେଖନ୍ତୁ ଏ ଲବକୁ ଏଇ ହର ଆମେ ଲଘିଷ୍ଠ କରିପାରିବା, ଏଇ ଲବକୁ ଏଇ ହର ବି ଲଘିଷ୍ଠ କରିପାରିବା, ଏଇ ଲବକୁ ଏଇ ହର ଲଘିଷ୍ଠ କରିପାରିବା, ଏଇ ଲବକୁ ଏଇ ହର ବି ଲଘିଷ୍ଠ, ଲବକୁ ହର ହେଲା ଆମେ ଲଘିଷ୍ଠ ଆକାରରେ ପରିଣତ କରିପାରିବା। ତ ଏଠି ଆମେ ଦେଖିଲେ 10, ଏଠି 15 ଅଛି, ତ 5 ଦୁଗୁଣେ 10, 5 ତିରିକି 15 ହେଲା। ଏଠି 7 1 7, 7 ଦୁଗୁଣେ 14, ଉପରେ କ'ଣ ରହିଲା? 1 ଇଣ୍ଟୁ 2। ଦେଖନ୍ତୁ ଆଉ ଗୋଟେ ଏଠି 2 କି 2 ବି ଆମେ କାଟି ଦେଇପାରିବା। ତ ଆସିଲା କେତେ? 1/3। ନେକ୍ସଟ ଦେଖନ୍ତୁ, ଏଠି 8/21 ଲଘିଷ୍ଠ ଆକାର କରିପାରିବା ନାହିଁ, 7/4କୁ ଲଘିଷ୍ଠ ହେବ ନାହିଁ। ତ ଏଠି ଦେଖନ୍ତୁ 7 1 7 3, ଲବକୁ ହର, ଠିକ ଅଛି। ଏଠି 4 1 4 ଦୁଗୁଣେ, ତ ଏଠି ହେଲା 2 ଗୁଣନ 1 କେତେ ହେଲା? 2। ଏଠି ବଳିଲା 3 ଇଣ୍ଟୁ 1 କେତେ? 3 ହେଲା। ଏତିକି ହେଉଛି ଆନ୍ସର। ଦେନ୍ ହରଣ ହେଉଛି କ'ଣ? ଏଠି ବି ଆମେ ଲଘିଷ୍ଠ କରିବାର ସୁଯୋଗ ଅଛି କି? ଅଛି। ଏଠି ଦେଖନ୍ତୁ 10/4, ଯେଉଁଟା ଲଘିଷ୍ଠ କରିପାରିବା ତାକୁ ଆମେ ଲଘିଷ୍ଠ କରିକି ଲେଖିବା। ହେଲା 10/4, ଏଇଟା 2ରେ ବିଭାଜ୍ୟ ଉଭୟ ଲବ ଓ ହର, ତେଣୁ 2 ପଞ୍ଚା 10, 2 ଦୁଗୁଣେ 4। ଆକୁ ଆମେ ଲଘିଷ୍ଠ ଆକାର କଲେ କେତେ ଆସିଲା? 5/2। ବର୍ତ୍ତମାନ ହରଣ କ୍ରିୟାରେ କ'ଣ କରିବା? ହେଲା, ଏଠି ଦେଖ 15/8 ଲେଖିବା। ହରଣକୁ ଆମେ ଏ ହରଣକୁ ଗୁଣନ କରିଦେବା, ହରଣ ଚିହ୍ନକୁ ଆମେ ଗୁଣନ ଚିହ୍ନରେ ପରିବର୍ତ୍ତନ କରିଦେବା। ହେଲା, ବର୍ତ୍ତମାନ ଏପଟଟା ଯେମିତି ସେମିତି ଅଛି, ହରଣକୁ ଗୁଣନ କଲେ 5/2କୁ ଆମେ ଓଲଟେଇକି 2/5 ଲେଖିବା। କାହିଁକି? ହରଣକୁ ଆମେ ଗୁଣନ ଚିହ୍ନରେ ପରିବର୍ତ୍ତନ କଲେ ତ ଆମେ ଓଲଟେଇକି ଲେଖିବା। ତାପରେ ଆମେ ଲଘିଷ୍ଠ କରିବା। ବର୍ତ୍ତମାନ 5 1 5 ତିରିକି 2 1 2 ଚଉଦ। ଆମେ ବର୍ତ୍ତମାନ ଗୁଣିଲେ କ'ଣ ପାଇବା? 3 ଇଣ୍ଟୁ 1 3, 4 ଇଣ୍ଟୁ 1 4। ତ ଏହାର ଉତ୍ତର ହେଲା 3/4। ଦେନ୍ ନେକ୍ସଟ ଭାଗ କ୍ରିୟା ହେଉଛି 11/15। ଦେଖନ୍ତୁ ଏଠି ଲଘିଷ୍ଠ ହେବାର କିଛି ସୁଯୋଗ ନାହିଁ, ତ ଆମେ 11/15 ଏ ହରଣରେ ଆମେ ଗୁଣନ କରିଦେବା। 33/30କୁ ଓଲଟେଇଲେ କେତେ ହେଲା? 30/33। ବର୍ତ୍ତମାନ ଦେଖନ୍ତୁ ଆମେ ଲଘିଷ୍ଠ ଆକାର ପରିଣତ କରିପାରିବା। ଏଠି ଅଛି 15, 15 1 15, 15 ଦୁଗୁଣେ 30 ହେଲା, 11 1 11, 11 ତିରିକି 33। ଲବକୁ ଲବ ଏଠି ହେଲା 2 ହେଲା, ବୁଝିପାରିଲେ କି? ଏଠି 1 ଇଣ୍ଟୁ 3 କେତେ ହେଲା? 3। ତ ଏହାର ଆନ୍ସର ହେଉଛି 2/3। ଏଇଟା ହେଉଛି ଗୁଣନ ଆଉ ହରଣ।